ବୃଦ୍ଧାବସ୍ଥାରେ ସାହା ହେଲେନି ପୁଅ ବୋହୂ। 9 ମାସ ଗର୍ଭରେ ଧାରଣ କରିଥିବା ମାଆକୁ ନିଜ ଘରୁ ତଡ଼ିଦେଲେ। ଏପରି ଦେଖିବାକୁ ମିଳିଛି ଚାନ୍ଦୋଳର ଔଖଣ୍ଡ ଗ୍ରାମରେ। ଏହି ବୃଦ୍ଧାଙ୍କୁ ରାଜନଗର ହାତିନା ନିକଟରୁ ଉଦ୍ଧାର କରିଛନ୍ତି ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତା। 70 ବର୍ଷୀୟ ବୃଦ୍ଧା ଜଣଙ୍କର ନାମ ସାରି ବେହେରା ହୋଇଥିବା ବେଳେ ନିଜ ଗାଁ ଓ ପୁଅ ସମ୍ପର୍କରେ କାନ୍ଦି କାନ୍ଦି କହୁଥିବା ଦେଖିବାକୁ ମିଳିଛି। ଏ ବୟସରେ ପୁଅ ବୋହୂ ତ ପଚାରିଲେ ନାହିଁ କି ଝିଅ ଜ୍ୱାଇଁ ମଧ୍ୟ ଖୋଜିଲେ ନାହିଁ। ହଜି ଯାଉଥିବା ମଣିଷର ମାନବିକତା ଆଗରେ ବୃଦ୍ଧା ଜଣକ ହାର ମାନି ଯାଇଛନ୍ତି। ଜନ୍ମକଲା ପୁଅ ଯଦି ପର କରିଦେଲା, ସେ କାହାକୁ କହିବେ ବୋଲି ବୃଦ୍ଧା ଜଣକ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି।
ଆମ ରାଜନଗର ବ୍ଲକ ହାତିନା ଛକଟାରେ ଗୋଟେ ମାଉସୀ ଆସି ବସରେ ଓହ୍ଲେଇ ପଡ଼ିଲା। ଆମେ ପଚାରିଲୁ ତାଙ୍କ ଆଡ୍ରେସ୍, ଖାଇନଥିଲେ ଦ୍ୱିପହରେ। ତାଙ୍କୁ ପଚାରିଲୁ ଆମେ, ପଚାରିଲା ପରେ କହିଲେ ତାଙ୍କ ପୁଅ ବୋହୂ ମାରି ତାଙ୍କ ଘରୁ ବାହାର କରିଦେଇଛନ୍ତି। ବାହାର କଲା ପରେ ଆମେ ତାଙ୍କ ଆଡ୍ରେସ୍ ପଚାରିଲୁ, କିଛି କହିପାରୁନାହାନ୍ତି ମାଉସୀ, ବେଶୀ କିଛି ଜାଣିନାହାନ୍ତି, ଖାଲି ଗାଁ ନାଁ କହୁଛନ୍ତି, ପୁଅ ନାଁ କହୁଛନ୍ତି, ଆଉ ଝିଅ ଘର କେଉଁଠି ଜାଣିନାହାନ୍ତି।
ଆଉ ପୁଅ ବୋଉ?
ମାଇଲା ଫେର ପୁଅ ବୋଉ।
କିଏ ମାଇଲା?
ପୁଅ।
କଣ ପାଇଁ?
ପୁଅ ସେ ଛାଞ୍ଚୁଣି ନେଇ ଦୌଡ଼ିକି ଆଇଲା ମାରିବାକୁ।
କିଏ, ବୋଉ?
ହଁ।
କଣ ପାଇଁ ମାଇଲା?
କହୁଛି ଏଠି ଯା, ମୂଳେ ରହିବୁନି।
ଆଚ୍ଛା, ଖାଇବା ପିଇବାକୁ?
ନା, ସେ କୋଉ ଦିନ ଖାଇବା ପାଇଁ ଦିନକ ପାଇଁ ଦେଇନାହାନ୍ତି ନା ତରକାରୀ ଟିକେ ଦେଇନାହାନ୍ତି। ମୁଁ ସେମିତି କହୁଛି ଭାତ ଗୋଟା ବସେଇଦେବି ସେ ଘର ଭିତରେ, କୁଞ୍ଚା ଚାଉଳ ପକେଇଦେବି, ଗୋଟେ ଆଳୁ ପକେଇଦିଏ ଖାଏ, କୋଉଦିନ ଖଟା ଲଗେଇ ଖାଏ।